ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଜୁନ୍ 27, ଯେଉଁଟାକି ପବିତ୍ର ରଥଯାତ୍ରା। ବହୁତ ଲୋକମାନେ ବି ପୁରୀ ଶ୍ରୀକ୍ଷେତ୍ର ଯାଇଥିବେ। ଆଉ ଆମ ଗାଁକୁ ପ୍ରତିବର୍ଷ ରଥ ଆସେ, ଆଜି ବି ଏଥର ଆସୁଛି। ଆଉ ଆମେ ବି ଯିବା, ଏବେ ଟାଇମ୍ ବି ହେଇଗଲାଣି ରଥ ଆଣିବାକୁ। ଆଉ ମୁଁ ଏବେ ଅଛି ଟିକେ ଆଡ଼କୁ ଆସିଛି ଫାଙ୍କା ଏରିଆକୁ, କାହିଁକିନା ରାସ୍ତାରେ ଗାଡ଼ି ଫାଡ଼ି ଯାଉଛି, ସେ କହି ହେଉନଥିଲା। ଆଉ ଟାଇମ୍ ତ ହେଇଗଲାଣି 5ଟା ଉପରେ। ଆମେ ଯିବା ଏବେ, ପିଲାମାନଙ୍କୁ ଡାକିବା, ଡାକିକି ଏବେ ଯିବା। ବାହାରିଗଲୁ ରଥ ଟାଣିବାକୁ। ଇଏ ଯୋଉଟା ପିମ୍ପା ନେଇକି ଯାଇଛନ୍ତି, ଏକା ଟାଣିକି ନେଇ ଆସିବେ ସବୁ, ଏକା ଟାଣିକି ନେଇ ଆସିବ ନ। ଆଉ ହିରୋ ଆଗରେ ଗୋଟେ ସ୍କ୍ୱାଡ, ପଛରେ ଗୋଟେ ସ୍କ୍ୱାଡ, ମଝିରେ ନୁଙ୍ଗୁ ପୁଙ୍ଗୁ।
ଛୁଆଙ୍କୁ ଗୋଟେ କାହାକୁ ଦେଇଛୁ।
ଠାକୁର ବଡ଼ ଦାଣ୍ଡ ବଡ଼, ଦାଣ୍ଡ ବଡ଼, ଠାକୁର ବଡ଼, ଦେଉଳ ବଡ଼। ଜଗତନାଥ ଜଗନ୍ନାଥ 9 ଦିନ ପାଇଁ ଯାଉଛି ମାଉସୀ ଘରକୁ, ଭାଇ ଭଉଣୀ ସାଙ୍ଗରେ ନେଇ ଘରେ ଲକ୍ଷ୍ମୀ ଠାକୁରାଣୀ କହି ପଳେଇ ଆସିଛନ୍ତି।
କିଛି ଅସୁବିଧା ନାହିଁ।
ମା ଲକ୍ଷ୍ମୀ ଠାକୁରାଣୀ ରାଗିକି ଆସିଛନ୍ତି। ବର୍ତ୍ତମାନ ପଣ୍ଡା ପଡ଼ିଆରେ ସାରଥି କେମିତି ରଥ ନେଇକି ଯାଉଛନ୍ତି।
ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ। ତୋ ବିନା ମୋର ଅଛି ଭବେ।
ଜୟ ଜଗନ୍ନାଥ।